ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ, ଡିଜିଟାଲ ଷ୍ଟଡି ମ୍ୟାଟେରିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପୂର୍ବ ଭିଡ଼ିଓରେ ମୁଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଅର୍ଥ, ସଂଜ୍ଞା ଏବଂ ପ୍ରକାରଭେଦ ବିଷୟରେ ଆଲୋଚନା କରିଥିଲି। ଆଜିର ଭିଡ଼ିଓରେ ଆମେ ଗଣତନ୍ତ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ, ତା ସହିତ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଥିବା ଆହ୍ୱାନ ବା ଚ୍ୟାଲେଞ୍ଜ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ଯଦି କିଏ ପୂର୍ବ ଭିଡ଼ିଓକୁ ଦେଖିନଥିବ, ତାହେଲେ ନିଶ୍ଚିତ ଭାବରେ ପୂର୍ବ ଭିଡ଼ିଓଟିକୁ ଦେଖି ଆସନ୍ତୁ। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ନୋଟ୍ ତିଆରି କରନ୍ତୁ। ତ ଆରମ୍ଭ କରିବା। ଦେଖ, ଗଣତନ୍ତ୍ରର ଲକ୍ଷଣ ବା ବୈଶିଷ୍ଟ୍ୟ। ପ୍ରଥମେ ଆମେ ଜାଣିଛେ ଗଣତନ୍ତ୍ର କ'ଣ ନା, ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା ଯାହା ଲୋକମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଆବ୍ରାହମ ଲିଙ୍କନ କହିଥିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। ତ ଦେଖ, ଗଣତନ୍ତ୍ରର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? Features or characteristics of democracy. First ଲକ୍ଷଣ ବା ବୈଶିଷ୍ଟ୍ୟ ହେଉଛି ମୌଳିକ ସମାନତା, ଫଣ୍ଡାମେଣ୍ଟାଲ ଇକ୍ୱାଲିଟି। ଗଣତନ୍ତ୍ର ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ଅଞ୍ଚଳ, ସମ୍ପତ୍ତି, ଶିକ୍ଷା, ସାମାଜିକ ପ୍ରତିଷ୍ଠା, ପଦମର୍ଯ୍ୟାଦା ନିର୍ବିଶେଷରେ ସମସ୍ତଙ୍କୁ ମୌଳିକ ଭାବେ ସମାନ ବୋଲି ବିବେଚନା କରିଥାଏ। ଏଥିରେ କୌଣସି ବୈଷମ୍ୟ, ଭେଦଭାବ ବା ଅସମତାକୁ ପ୍ରଶ୍ରୟ ଦିଆଯାଏ ନାହିଁ। ସବୁ ମଣିଷର ମୂଲ୍ୟ ସମାନ ହୋଇଥିବାରୁ ପ୍ରତ୍ୟେକ ଲୋକର ଗୋଟିଏ ମାତ୍ର ଭୋଟ ଥାଏ। ତ ମୌଳିକ ସମାନତା ଅର୍ଥାତ୍ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ପ୍ରଧାନ ଲକ୍ଷଣ ହେଉଛି କ'ଣ ନା ମୌଳିକ ସମାନତା। ଏଠାରେ ସମସ୍ତଙ୍କୁ ସମାନତା ପ୍ରଦାନ କରାଯାଇଥାଏ। ତମେ ଯେକୌଣସି ଜାତିର ହେଇଥାଉ, ଯେକୌଣସି ଧର୍ମକୁ ଗ୍ରହଣ କରିଥାଉ, ଯେକୌଣସି ଲିଙ୍ଗର ବର୍ଣ୍ଣର ହେଇଥାଉ, ଯେକୌଣସି ଭାଷା କହିକି ଯେକୌଣସି ଅଞ୍ଚଳରେ ତମେ ବସବାସ କରୁଥାଉ ନା କାହିଁକି, ତମେ ଶିକ୍ଷିତ ହେଇଥାଉ କିମ୍ବା ଅଶିକ୍ଷିତ ହେଇଥାଉ, ତମକୁ କ'ଣ ସମାନ ଅଧିକାର ଦିଆଯିବ। ସମସ୍ତଙ୍କୁ ମୌଳିକ ଭାବେ ସମାନ ବୋଲି ବିବେଚନା କରାଯିବ। ଏଠାରେ କୌଣସି ଅସମାନତାର ସ୍ଥାନ ନାହିଁ କିମ୍ବା ଭେଦଭାବର ସ୍ଥାନ ନାହିଁ। କାହା ପ୍ରତି ବୈଷମ୍ୟ ବା ମନୋଭାବ ମଧ୍ୟ ପୋଷଣ କରାଯିବ ନାହିଁ ଏବଂ ସମସ୍ତଙ୍କର କ'ଣ ଗୋଟିଏ ମାତ୍ର ଭୋଟ ଅଧିକାର ରହିଛି। ଭାରତବର୍ଷରେ କେହି ମଧ୍ୟ ଚାହିଁଲେ ମଧ୍ୟ ଗୋଟିଏରୁ ଅଧିକ ଭୋଟ ଦେଇପାରିବେ ନାହିଁ। ବୁଝିଲା? ମୌଳିକ ସମାନତା ଅର୍ଥାତ୍ ସମସ୍ତଙ୍କୁ ସମାନ ବୋଲି ବିବେଚନା କରାଯିବ। ତାପରେ ଦେଖ, ସେକେଣ୍ଡ ବୈଶିଷ୍ଟ୍ୟ ହେଉଛି ଜନସାଧାରଣଙ୍କ ସାର୍ବଭୌମତ୍ୱ, ପିପୁଲ୍ସ ସଭରେଣ୍ଟି। ନା ଗଣତନ୍ତ୍ର ହେଉଛି ଜନଗଣଙ୍କ ଶାସନ। ଏଥିରେ ଜନସାଧାରଣଙ୍କ ହାତରେ ସାର୍ବଭୌମ କ୍ଷମତା ବା ସର୍ବୋଚ୍ଚ କ୍ଷମତା ନ୍ୟସ୍ତ ଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏହି କ୍ଷମତା ଜନସାଧାରଣ ସିଧାସଳଖ ବ୍ୟବହାର କରନ୍ତି। ପରୋକ୍ଷ ଗଣତନ୍ତ୍ରରେ ଜନସାଧାରଣଙ୍କ ପ୍ରତିନିଧିଗଣ ଏହି କ୍ଷମତାର ବ୍ୟବହାର କଲେ ମଧ୍ୟ ଜନସାଧାରଣଙ୍କ ହାତରେ ସର୍ବଶେଷ କ୍ଷମତା ନ୍ୟସ୍ତ ଥାଏ। ସାମୟିକ ନିର୍ବାଚନ ମାଧ୍ୟମରେ ସରକାର ନିର୍ବାଚିତ କରିବା ଓ ସରକାରଙ୍କୁ ପଦଚ୍ୟୁତ ବା କ୍ଷମତାଚ୍ୟୁତ କରିବା ଦ୍ୱାରା ଜନସାଧାରଣଙ୍କର ଏହି କ୍ଷମତା ଥିବାର ପ୍ରମାଣ ମିଳିଥାଏ। କ'ଣ କହିଲା ଦେଖ ନା, ଜନସାଧାରଣଙ୍କ ସାର୍ବଭୌମତ୍ୱ। ସାର୍ବଭୌମତ୍ୱ କ'ଣ ନା ସର୍ବୋଚ୍ଚ ପାୱାର, ଯାହା ଲୋକମାନଙ୍କ ହାତରେ ନ୍ୟସ୍ତ ଥାଏ। ଲୋକମାନେ ସରକାରଙ୍କୁ ନିର୍ବାଚନ କରନ୍ତି, ଲୋକମାନେ ଚାହିଁଲେ ସରକାରଙ୍କୁ ଭାଙ୍ଗି ଦେଇ ମଧ୍ୟ ପାରନ୍ତି। ମୋଟ ଉପରେ କହିବାକୁ ଗଲେ ସରକାର ଲୋକମାନଙ୍କ ପାଖରେ ଉତ୍ତରଦାୟିତ୍ୱ ରହିଥାନ୍ତି। କ'ଣ କହିଲା? ଗଣତନ୍ତ୍ର ହେଉଛି ଜନଗଣଙ୍କର ଶାସନ। ଜାଣିଛ ସମସ୍ତେ, ଗଣତନ୍ତ୍ର ହେଉଛି ଜନଗଣଙ୍କ ଶାସନ। ଜନଗଣଙ୍କ ମତାମତ ଉପରେ ଗଣତାନ୍ତ୍ରିକ ଶାସନ ପ୍ରତୀୟମାନ। ଏଠାରେ ସାର୍ବଭୌମ କ୍ଷମତା କେଉଁମାନଙ୍କ ହାତରେ ନ୍ୟସ୍ତ ଥାଏ ନା ଜନସାଧାରଣଙ୍କ ହାତରେ ନ୍ୟସ୍ତ ଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସିଧାସଳଖ ଜନସାଧାରଣ ଏହି କ୍ଷମତାର ବ୍ୟବହାର କରନ୍ତି, ଆଉ ପରୋକ୍ଷ ଗଣତନ୍ତ୍ରରେ ସେମାନେ ପ୍ରତିନିଧିମାନଙ୍କୁ ଚୟନ କରନ୍ତି। ସେଇ ପ୍ରତିନିଧିମାନେ ହିଁ ଏହି କ୍ଷମତାର ବ୍ୟବହାର, ପ୍ରତ୍ୟକ୍ଷ ବ୍ୟବହାର କଲେ ମଧ୍ୟ ଜନସାଧାରଣଙ୍କ ହାତରେ ହିଁ ତାଙ୍କର ସର୍ବଶେଷ କ୍ଷମତା ରହିଥାଏ। ତ ଆସିଲା କ'ଣ? ଜନସାଧାରଣଙ୍କର ସାର୍ବଭୌମତ୍ୱ। ମନେ ରହିଲା ଯେ ସାର୍ବଭୌମତ୍ୱ କ୍ଷମତା ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଲୋକମାନଙ୍କ ହାତରେ ନ୍ୟସ୍ତ ଥାଏ। ଲୋକମାନେ ନିର୍ବାଚନ ମାଧ୍ୟମରେ ସରକାରଙ୍କୁ ଗଠନ କରନ୍ତି, ପୁଣି ସେମାନେ ସରକାରଙ୍କୁ ପଦଚ୍ୟୁତ ମଧ୍ୟ କରିବାର କ୍ଷମତା ପ୍ରାପ୍ତ ଅଟନ୍ତି। ତାପରେ ଦେଖ, ଜନମତକୁ ଗୁରୁତ୍ୱ। ଜନମତ ଅର୍ଥାତ୍ ଲୋକମାନଙ୍କର ମତାମତକୁ ଗୁରୁତ୍ୱ ଦିଆଯାଏ।
ଗୋଟିଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଲୋକମାନଙ୍କର ମତାମତକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଥାଏ। ଇମ୍ପୋର୍ଟାନ୍ସ ଅଫ୍ ପବ୍ଲିକ୍ ଓପିନିଅନ୍। ନା, ଗଣତନ୍ତ୍ରରେ ସରକାର ଜନମତ ଉପରେ ପ୍ରତିଷ୍ଠିତ ଓ ଜନମତ ଦ୍ୱାରା ପରିଚାଳିତ ହୋଇଥାଏ। ଜନସାଧାରଣ ଅଥବା ସେମାନଙ୍କର ପ୍ରତିନିଧିମାନଙ୍କ ସଂଖ୍ୟାଗରିଷ୍ଠ ମତରେ ନିଷ୍ପତ୍ତିମାନ ଗୃହୀତ ହୋଇ କାର୍ଯ୍ୟକାରୀ ହୋଇଥାଏ। ଏଠାରେ ସଂଖ୍ୟାଲଘୁ ମତକୁ ସମ୍ମାନ ଦିଆଗଲେ ମଧ୍ୟ ସଂଖ୍ୟାଗରିଷ୍ଠ ମତର ପ୍ରାଧାନ୍ୟ ରହିଥାଏ। ନିର୍ବାଚନ, ବ୍ୟବସ୍ଥାପକ ସଭା ଓ ସ୍ୱାଧୀନ ଗଣମାଧ୍ୟମ ଦ୍ୱାରା ପ୍ରତିଫଳିତ ହୋଇଥାଏ। ଜନମତକୁ ଗୁରୁତ୍ୱ, ଅର୍ଥାତ୍ ଗୋଟିଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଏକ ପ୍ରମୁଖ ଲକ୍ଷଣ ହେଉଛି ଏହି ପ୍ରକାର ଶାସନ ବ୍ୟବସ୍ଥାରେ ଲୋକମାନଙ୍କର ମତାମତକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଦୁଇ ପ୍ରକାର ମତ ଥାଏ, ଗୋଟେ ସଂଖ୍ୟାଗରିଷ୍ଠ ମତ ଆଉ ଗୋଟେ ସଂଖ୍ୟାଲଘୁ ମତ। ତ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସଂଖ୍ୟାଗରିଷ୍ଠ ମତ ଉପରେ ଦଣ୍ଡାୟମାନ ହୋଇଥାଏ। ପରବର୍ତ୍ତୀ ଦେଖ, ଆଇନର ଶାସନ, ରୁଲ୍ ଅଫ୍ ଲ। ଅର୍ଥାତ୍ ଆଇନର ଶାସନ ହେଉଛି ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଏକ ଅନ୍ୟତମ ଲକ୍ଷଣ ବା ବୈଶିଷ୍ଟ୍ୟ। ଏଇଠି ଦେଖ, ଆଇନର ଶାସନ ଏଇଟା ତୁମର 2 ମାର୍କିଆ କୋଶ୍ଚିନ୍ରେ ପଚାରି ପାରନ୍ତି, ଆଉ ତୁମକୁ 3 ମାର୍କିଆ କୋଶ୍ଚିନ୍ରେ ପଚାରି ପାରନ୍ତି ଯେ ଆଇନର ଶାସନ କ'ଣ, what is rule of law। ଆଉ ଲଙ୍ଗ କୋଶ୍ଚିନ୍ରେ ତ ପଚାରି ପାରିବେ। ତ ଦେଖ, ରୁଲ୍ ଅଫ୍ ଲ ଯଦି ତୁମକୁ 2 ମାର୍କିଆ କୋଶ୍ଚିନ୍ ପଡ଼ୁଛି, ତାହେଲେ ଫାଷ୍ଟରୁ 2ଟା ପଏଣ୍ଟ, ଯେକୌଣସି 2ଟା ପଏଣ୍ଟ ଲେଖିବ। ଯଦି 3 ମାର୍କିଆ କୋଶ୍ଚିନ୍ ପଚାରୁଛି, 6ଟା ପଏଣ୍ଟ ମୁଁ ଯେଉଁ ତୁମକୁ ପ୍ରୋଭାଇଡ଼ କରିଛି, 6ଟା ଯାକ ଲେଖିବ। ତ ଦେଖ, ଆଇନର ଶାସନ କ'ଣ ତମେ ନର୍ମାଲି ବୁଝିପାରୁଥିବ। ଆଇନର ଶାସନ ମାନେ ଆଇନ ଦ୍ୱାରା ଶାସନ କାର୍ଯ୍ୟଟା ପରିଚାଳିତ ହେଉଥିବ, ତାହାକୁ ଆଇନର ଶାସନ ବୋଲିକି କୁହାଯାଏ। ତ ଗଣତନ୍ତ୍ରରେ ଆଇନର ଶାସନ ଚାଲିଥାଏ, ଅର୍ଥାତ୍ ଆଇନ ସମସ୍ତଙ୍କର ଉର୍ଦ୍ଧ୍ୱରେ। ଗୋଟିଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆଇନ ହେଉଛି ସବୁକିଛିର ଉର୍ଦ୍ଧ୍ୱରେ। ସାଧାରଣ ଜନତା ଓ ଶାସକ ବର୍ଗ ସମସ୍ତେ ଆଇନ ଆଗରେ ସମାନ। ଆଇନ ସମସ୍ତଙ୍କ ପ୍ରତି ନିରପେକ୍ଷ, ସମାନ ଓ ଉଚିତ ବ୍ୟବହାର ପ୍ରଦର୍ଶନ କରେ ଏବଂ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିଥାଏ। କ'ଣ କହିଲା ନା, ଗୋଟିଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଜନସାଧାରଣ ଏବଂ ଶାସକ ବର୍ଗ ସମସ୍ତେ କ'ଣ ଆଇନ ଆଗରେ ସମାନ। ଆଇନ କାହାକୁ ଛୋଟ କିମ୍ବା ବଡ଼ କରିକି ଦେଖିବ ନାହିଁ। ଆଇନ ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ କରିବ, ସମସ୍ତଙ୍କ ପାଇଁ ନିରପେକ୍ଷ ରହିବ, କାହାର ପକ୍ଷରେ ଇଏ କଥା କହିବ ନାହିଁ, ସମସ୍ତଙ୍କୁ ସମାନ ଏବଂ ଉଚିତ ବ୍ୟବହାର ପ୍ରଦର୍ଶନ କରିବ। ତମେ ଯେକୌଣସି ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗର ହେଇଥାଉ ନା କାହିଁକି, ତମେ ଶାସକ ହେଇଥାଉ କିମ୍ବା ଶାସିତ ବର୍ଗର ହେଇଥାଉ, ସମସ୍ତଙ୍କୁ ଆଇନ କ'ଣ ସମାନ ଦୃଷ୍ଟିରେ ଦେଖିବ। ଆଉ କ'ଣ କହିଲା? ଏଠାରେ ଆଇନର ପ୍ରକ୍ରିୟା ଅନୁସାରେ ପୁରସ୍କାର କିମ୍ବା ଦଣ୍ଡ ମିଳିଥାଏ। ଆଇନର ଅବମାନନା କଲେ ଦଣ୍ଡ ପ୍ରଦାନ କରାଯାଇଥାଏ। ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଆଇନ ଅନୁସାରେ ଜଣକୁ ପୁରସ୍କାର ପ୍ରଦାନ କରାଯିବ, ଆଇନ ଅନୁସାରେ ଜଣକୁ ଦଣ୍ଡ ମଧ୍ୟ ପ୍ରଦାନ କରାଯିବ। ତ ଆମେ ଯଦି ଆଇନର ଅବମାନନା କରୁଥିବ, ଆଇନକୁ ମାନୁନଥିବ, ତାହେଲେ ତୁମକୁ ମଧ୍ୟ ଦଣ୍ଡ ପ୍ରଦାନ କରାଯିବ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ କୌଣସି ବ୍ୟକ୍ତି, ଗୋଷ୍ଠୀ, ଏପରିକି ଶାସକମାନଙ୍କ ବ୍ୟକ୍ତିଗତ ଇଚ୍ଛା ଅନିଚ୍ଛା ଅନୁସାରେ ନ ଚାଲି ଆଇନ ଅନୁସାରେ ଚାଲିଥାଏ। ଦେଖ, କ'ଣ କହିଲା? ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଶାସନ ବ୍ୟବସ୍ଥା କିପରି ପରିଚାଳିତ ହୋଇଥାଏ? ଆଇନ ଅନୁସାରେ ପରିଚାଳିତ ହୋଇଥାଏ। କୌଣସି ବ୍ୟକ୍ତି କିମ୍ବା ଏକ ମୁଷ୍ଟିମେୟ ଗୋଷ୍ଠୀଙ୍କର ଇଚ୍ଛା କିମ୍ବା ଅନିଚ୍ଛା ଉପରେ ଡିପେଣ୍ଡ କରେ ନାହିଁ ବା ଇଚ୍ଛା ଅନିଚ୍ଛା ଅନୁସାରେ ମଧ୍ୟ ଚାଲେ ନାହିଁ। ତେଣୁ ଯଦି ଆମେ ରାଜନୈତିକ ଶାସନ କଥା ଦେଖିବା, ତାହେଲେ ସେଠାରେ କ'ଣ କେବଳ ମାତ୍ର ରାଜାଙ୍କର ଇଚ୍ଛା ଅନିଚ୍ଛା ଅନୁସାରେ ଶାସନ କାର୍ଯ୍ୟଟା ପରିଚାଳିତ ହେଉଥିଲା। କିନ୍ତୁ ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସେପରି ହୁଏ ନାହିଁ। ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଶାସନ କାର୍ଯ୍ୟ ଆଇନ ଅନୁସାରେ ପରିଚାଳିତ ହୋଇଥାଏ। ଆଇନ ତୁମକୁ ନ୍ୟାୟ ପ୍ରଦାନ କରିବ, ଆଇନ ତୁମକୁ ପୁରସ୍କାର ଦଣ୍ଡ ପ୍ରଦାନ କରିବ। ସମ୍ବିଧାନ ରାଷ୍ଟ୍ରର ମୌଳିକ ଆଇନ ରୂପେ କାର୍ଯ୍ୟ କରିଥାଏ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମ୍ବିଧାନ ହେଉଛି ରାଷ୍ଟ୍ରର ମୌଳିକ ଆଇନ ରୂପେ କାର୍ଯ୍ୟକାରୀ କରିଥାଏ। ମନେ ରଖିବ, ଏଇଟା 2 ମାର୍କ 3 ମାର୍କ କ୍ୱେଶ୍ଚନ୍ ପଚାରନ୍ତି। ପରବର୍ତ୍ତୀ ଲକ୍ଷଣ ଦେଖ, ଅଧିକାର ଓ ସ୍ୱତନ୍ତ୍ରତା, ରାଇଟ୍ସ ଆଣ୍ଡ ଲିବର୍ଟି। ଗଣତନ୍ତ୍ରରେ ଜନସାଧାରଣଙ୍କୁ କେତେକ ମୌଳିକ ଅଧିକାର ଓ ସ୍ୱତନ୍ତ୍ରତା ପ୍ରଦାନ କରାଯାଇଥାଏ। ଏହା ବିନା ଗଣତନ୍ତ୍ର ଶାସନ ବ୍ୟବସ୍ଥା ପଙ୍ଗୁ କିମ୍ବା ବିଫଳ ହୋଇଥାଏ। କ'ଣ କହିଲା ନା, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଲୋକମାନଙ୍କୁ କେତେକ ମୌଳିକ ଅଧିକାର ପ୍ରଦାନ କରାଯାଇଥାଏ, କେତେକ ମୌଳିକ ସ୍ୱାଧୀନତା ମଧ୍ୟ ପ୍ରଦାନ କରାଯାଇଥାଏ। ଯଦି ତାହା ନ ହେବ, ତାହେଲେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପଙ୍ଗୁ କିମ୍ବା ବିଫଳ ବୋଲି ଧରାଯିବ। ବୁଝିପାରିଲ? ଜୀବନ ଧାରଣର ସ୍ୱାଧୀନତା, ମୁକ୍ତ ବିଚରଣ, ଧର୍ମ ଗ୍ରହଣ ଓ ଧର୍ମ ପାଳନର ଅଧିକାର, ବାକ୍ ସ୍ୱାଧୀନତା, ବ୍ୟକ୍ତିଗତ ସ୍ୱାଧୀନତା, ସଂଘ ଗଠନ କରିବାର ସ୍ୱାଧୀନତା, ଜୀବିକାର୍ଜନ ଓ ବାଣିଜ୍ୟ ବ୍ୟବସାୟର ସ୍ୱାଧୀନତା, ଶିକ୍ଷା, ସ୍ୱାସ୍ଥ୍ୟ, ସଂସ୍କୃତି ଓ ମନୋରଞ୍ଜନର ସ୍ୱାଧୀନତା, ବ୍ୟକ୍ତିଗତ ସ୍ୱାଧୀନତା ଆଦି ଏଥିରେ ଅନ୍ତର୍ଭୁକ୍ତ। ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କ'ଣ ଲୋକମାନଙ୍କୁ କେତେକ ସ୍ୱତନ୍ତ୍ରତା ପ୍ରଦାନ କରାଯାଇଥାଏ, ସ୍ୱାଧୀନତା ପ୍ରଦାନ କରାଯାଇଥାଏ, କେତେକ ଲିବର୍ଟି ସେମାନଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। କ'ଣ ସେଗୁଡ଼ିକ? ତମେ ଜୀବନ ଧାରଣ କରିପାରିବ, ମୁକ୍ତ ଭାବରେ ଜୀବନ ଧାରଣ କରିପାରିବ, ମୁକ୍ତ ବିଚରଣ କରିପାରିବ, ଯେକୌଣସି ଧର୍ମ ଗ୍ରହଣ କରି ତାହାର ପାଳନ କରିପାରିବ, ପ୍ରଚାର ପ୍ରସାର ମଧ୍ୟ କରିପାରିବ। ତମକୁ ବାକ୍ ସ୍ୱାଧୀନତା ଦିଆଯାଇଛି। ବାକ୍ ସ୍ୱାଧୀନତା ମାନେ କ'ଣ? ମୁକ୍ତ ଭାବରେ ନିଜର ମତାମତକୁ ପ୍ରକାଶ କରିପାରିବ, ସଂଘ ଗଠନ କରିପାରିବ, ଯେକୌଣସି ବ୍ୟବସାୟ, ଯେକୌଣସି ଜୀବିକା ଅର୍ଜନ ତମେ କରିପାରିବ, ସଂଘ ଗଠନ କରିପାରିବ, ଶିକ୍ଷା, ସ୍ୱାସ୍ଥ୍ୟ, ମନୋରଞ୍ଜନର ସମ୍ପତ୍ତି ଅଧିକାର କରିବାର ସ୍ୱାଧୀନତା ମଧ୍ୟ ତମକୁ ଏଠି ଦିଆଯିବ। ଏଇଟା ଗୋଟେ ବୈଶିଷ୍ଟ୍ୟ। ଦେନ୍ ଦେଖ, ଆଉ ଗୋଟେ ବୈଶିଷ୍ଟ୍ୟ ରହିଛି ନା ସହନଶୀଳତା ଓ ଭାତୃଭାବ, ଟୋଲାରେନ୍ସ ଆଉ ଫ୍ରାଟର୍ନିଟି। ଏଇ ଦୁଇଟା ଆସିବ ତମର କ'ଣ ଗଣତନ୍ତ୍ରର ଏକ ପ୍ରମୁଖ ବୈଶିଷ୍ଟ୍ୟ। ନା ସହନଶୀଳତା ଗଣତନ୍ତ୍ରର ଏକ ପ୍ରଧାନ ଲକ୍ଷଣ। ଗଣତନ୍ତ୍ରରେ ବ୍ୟକ୍ତିର ଅଧିକାର ଓ ସ୍ୱତନ୍ତ୍ରତା ଏବଂ ସଂଖ୍ୟାଗରିଷ୍ଠ ମତର ଗୁରୁତ୍ୱ ରହିଥିଲେ ମଧ୍ୟ ସଂଖ୍ୟାଲଘୁ ମତକୁ ଦମନ କିମ୍ବା ଅସମ୍ମାନ କରା ନଯାଇ ଆଦର ଓ ସମ୍ମାନ କରାଯାଇଥାଏ। କ'ଣ କହିଲା ନା ଗୋଟିଏ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ବ୍ୟକ୍ତିର ଅଧିକାର ଓ ସ୍ୱତନ୍ତ୍ରତାକୁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ତା ସହିତ ସଂଖ୍ୟାଗରିଷ୍ଠ ମତ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲେ ମଧ୍ୟ ସଂଖ୍ୟାଲଘୁଙ୍କର ମତକୁ ମଧ୍ୟ ଅସମ୍ମାନ କରାଯାଏ ନାହିଁ, ବରଂ ସେମାନଙ୍କୁ ମଧ୍ୟ ସୁଯୋଗ ସୁବିଧା ସବୁ ପ୍ରଦାନ କରାଯାଇଥାଏ, ସେମାନଙ୍କୁ ମଧ୍ୟ ସମ୍ମାନ ଆଦର ପ୍ରଦାନ କରାଯାଇଥାଏ। ସଫଳ ଗଣତନ୍ତ୍ର ନିମନ୍ତେ ବିରୋଧୀ ମତକୁ ମଧ୍ୟ ସହ୍ୟ କରାଯାଇଥାଏ। ଶାସନତନ୍ତ୍ରକୁ ଶୃଙ୍ଖଳିତ ଓ ଦାୟିତ୍ୱବାନ କରିବା ପାଇଁ ପରୋକ୍ଷ ଗଣତନ୍ତ୍ରରେ ଏକ ସ୍ୱୀକୃତ ବିରୋଧୀ ଦଳ ମଧ୍ୟ ରହିଥାଏ। କ'ଣ କହିଲା? ସହନଶୀଳତା, ଅର୍ଥାତ୍ ଦେଖ, ସଂଖ୍ୟାଗରିଷ୍ଠ ମତ ଉପରେ ଗଣତନ୍ତ୍ର ଦଣ୍ଡାୟମାନ, ତଥାପି ସଂଖ୍ୟାଲଘୁଙ୍କୁ ଏଠାରେ ଅସମ୍ମାନ କରାଯାଏ ନାହିଁ, ସେମାନଙ୍କୁ ଗୁରୁତ୍ୱ ଦିଆଯାଏ, ତାଙ୍କର ମତାମତକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ, ବିରୋଧୀ ଦଳକୁ ମଧ୍ୟ ସ୍ୱୀକୃତି ପ୍ରଦାନ କରାଯାଇଥାଏ ଏବଂ ସମାଜରେ ଭାତୃଭାବ ପ୍ରଚଳିତ ଥାଏ। ବିଭିନ୍ନ ବର୍ଗ ଓ ଗୋଷ୍ଠୀର ଲୋକମାନଙ୍କ ମଧ୍ୟରେ ପରସ୍ପର ଭାତୃଭାବ ମଧ୍ୟ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଗୁରୁତ୍ୱ ପ୍ରଦାନ କରିଥାଏ। ଏତିକି ଆସିଲା ତୁମର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଲକ୍ଷଣ ବା ବୈଶିଷ୍ଟ୍ୟ। ଆଉ ଗୋଟେ ଆସିଲା କ'ଣ? ମୁକ୍ତ ସମାଜ, ଓପେନ୍ ସୋସାଇଟି। ଏଇଟା ମନେ ରଖିବ, ମୁକ୍ତ ସମାଜ 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ତୁମକୁ ପଚାରନ୍ତି। ଗଣତନ୍ତ୍ରର ବା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଆଉ ଏକ ପ୍ରମୁଖ ଲକ୍ଷଣ ହେଉଛି ଓପେନ୍ ସୋସାଇଟି, ଅର୍ଥାତ୍ ସମସ୍ତଙ୍କ ପାଇଁ ଫ୍ରି। ଆମର ଯେଉଁ ସମାଜ, ଆମେ ଯେଉଁ ସମାଜରେ ବସବାସ କରୁଛୁ, ତାହା ସମସ୍ତଙ୍କ ପାଇଁ ସମାନ। ଗଣତନ୍ତ୍ରରେ କେତେକ ଉଚିତ ପ୍ରତିବନ୍ଧକ ଥିଲେ ମଧ୍ୟ ଜନସାଧାରଣ ଅବାଧ ଓ ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ସୁଯୋଗ ପାଇଥାନ୍ତି। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ତମେ ଯେତେ ଫ୍ରି, ଲୋକମାନଙ୍କ ପାଇଁ ଲୋକମାନଙ୍କ ଦ୍ୱାରା ଶାସନ ହୋଇଥିଲେ ମଧ୍ୟ ଏଠାରେ କେତେକ ପ୍ରତିବନ୍ଧକ ମଧ୍ୟ ଦେଖିବାକୁ ମିଳିଥାଏ, କିନ୍ତୁ ତଥାପି ଲୋକମାନେ କ'ଣ ମୁକ୍ତ, ଅବାଧ ଏବଂ ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ସୁଯୋଗ ପାଇଥାନ୍ତି। ବ୍ୟକ୍ତିର ବ୍ୟକ୍ତିତ୍ୱର କିପରି ଭାବରେ ସମ୍ପୂର୍ଣ୍ଣ ପରିପ୍ରକାଶ ଘଟିବ, ସେଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ସୁଯୋଗ ଏବଂ ସ୍ୱାଧୀନତା ପ୍ରଦାନ କରାଯାଇଥାଏ। ମୁକ୍ତ ମତାମତ, ମୁକ୍ତ ଶିକ୍ଷା, ମୁକ୍ତ ସମାଜ, ମୁକ୍ତ ନ୍ୟାୟ ପ୍ରକ୍ରିୟା, ମୁକ୍ତ ବୃତ୍ତି, ମୁକ୍ତ ଗଣମାଧ୍ୟମ ଯୋଗୁଁ ଏକ ମୁକ୍ତ ସମାଜ ପ୍ରତିଷ୍ଠା କରାଯାଇଥାଏ। ମୋଟ ଉପରେ କହିବାକୁ ଗଲେ କ'ଣ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ମୁକ୍ତ ସମାଜର ଗଠନ ନିମନ୍ତେ କ'ଣ ପଥ ପରିଷ୍କାର କରିଥାଏ। ଏତିକି ଆସିଲା ତମର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ବୈଶିଷ୍ଟ୍ୟ। ଦେଖ, ବର୍ତ୍ତମାନ ଦେଖିବା ଭାରତରେ ଗଣତନ୍ତ୍ର ବା ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ ଗୁଡ଼ିକ କ'ଣ? ଦେଖ, ସ୍ପେଲିଂ ମିଷ୍ଟେକ୍ ଅଛି, ପ୍ରତ ଲେଖା ଅଛି, ପ୍ରତି ହେବ, ଠିକ୍ କରିଦିଅ ପିଲାମାନେ। ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଥିବା ଆହ୍ୱାନ ବା ପ୍ରତିବନ୍ଧ ଗୁଡ଼ିକ କ'ଣ କ'ଣ? Challenges to democratic process in India. Bharat ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଏହା ବହୁ ଜାତି, ବହୁ ଧର୍ମ, ବହୁ ଭାଷା, ବହୁ ସଂସ୍କୃତି ଓ ଆଞ୍ଚଳିକ ବିଭିନ୍ନତାର ଏକ ଦେଶ। ଭାରତରେ କ'ଣ ବିଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ ଭାଷା, ସଂସ୍କୃତି ଏବଂ ଆଞ୍ଚଳିକ ବିଭିନ୍ନତାର ଲୋକମାନେ ବସବାସ କରନ୍ତି। ଏଠାରେ ଗଣତନ୍ତ୍ରକୁ ସଫଳ କରିବା ସହଜ କଥା ନୁହଁ। 1947 ମସିହାରେ ବ୍ରିଟିଶ ଶାସନରୁ ମୁକ୍ତ ହେବା ପରେ ଦେଶର ନୂତନ ସମ୍ବିଧାନ 1950 ମସିହାରେ କାର୍ଯ୍ୟକାରୀ ହୋଇଥିଲା ଏବଂ ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିଲା। ଭାରତ ସମ୍ବିଧାନ ସମାନତା ଓ ନ୍ୟାୟକୁ ଶାସନ ନୀତିର ମୂଳ ଆଧାର ଭାବେ ଗୁରୁତ୍ୱ ପ୍ରଦାନ କରିଆସୁଛି। ମୌଳିକ ଅଧିକାର, ଧର୍ମ ନିରପେକ୍ଷତା, ସଂଘବାଦ, କ୍ଷମତାର ପୃଥକୀକରଣ ଆଦି ସାମ୍ବିଧାନିକ ନୀତି ଭାରତୀୟ ଗଣତନ୍ତ୍ରକୁ ଦୃଢ଼ୀଭୂତ କରୁଛି। ତଥାପି ଅସମାନତା, ନିରକ୍ଷରତା, ଆଞ୍ଚଳିକତାବାଦ, ନକ୍ସଲବାଦ ସମସ୍ୟା, ବେକାରୀ, ବେରୋଜଗାରୀ, ଲିଙ୍ଗଗତ ବୈଷମ୍ୟତା ଆଦି ବିଭିନ୍ନ ସମସ୍ୟା ଭାରତୀୟ ଗଣତନ୍ତ୍ର ପ୍ରତି ପ୍ରମୁଖ ଆହ୍ୱାନ ସୃଷ୍ଟି କରୁଛି। ତ ଦେଖ ପିଲାମାନେ, ଭାରତ ଗଣତନ୍ତ୍ର ହେଉଛି, ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ବ୍ୟବସ୍ଥା। ଭାରତ ହେଉଛି ପୃଥିବୀର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠାରେ ଗଣତନ୍ତ୍ରକୁ ସଫଳ କରିବା ସହଜ କଥା ନୁହଁ, କାରଣ ଏଠାରେ ବହୁ ପ୍ରଜାତିର, ବହୁ ଜାତି, ଧର୍ମ, ଭାଷା, ସଂସ୍କୃତିର ଲୋକମାନେ ଏକତ୍ରିତ ବସବାସ କରନ୍ତି। ବିଭିନ୍ନତା ମଧ୍ୟରେ ଏକତା ଭାରତୀୟ ସଂସ୍କୃତିର ମୂଳ ଆଧାର। ତେଣୁ ଭାରତୀୟ ସମ୍ବିଧାନ ମଧ୍ୟ ସମାନତା ଏବଂ ନ୍ୟାୟକୁ ନିଜର ଶାସନ ନୀତିର ମୂଳ ଆଧାର ଭାବେ ଗୁରୁତ୍ୱ ପ୍ରଦାନ କରିଆସୁଛି। ଏଠାରେ ଲୋକମାନଙ୍କ ପାଇଁ ଗଣତନ୍ତ୍ରକୁ ଦୃଢ଼ୀଭୂତ କରିବା ପାଇଁ ମୌଳିକ ଅଧିକାର ପ୍ରଦାନ କରାଯାଇଛି, ଧର୍ମ ନିରପେକ୍ଷ ରାଷ୍ଟ୍ରରେ ପରିଣତ କରାଯାଇଛି, ସଂଘବାଦ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି, କ୍ଷମତାର ପୃଥକୀକରଣ ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଛି। ଗଣତନ୍ତ୍ରକୁ ସଫଳ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଭାରତୀୟମାନଙ୍କ ପକ୍ଷରୁ କରାଯାଇଛି। ତଥାପି କେତେକ ଏଲିମେଣ୍ଟସ୍ ଏମିତି ଅଛି ଯେଉଁଗୁଡ଼ାକ ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ବିପଦ ସୃଷ୍ଟି କରୁଛି, ଭାରତୀୟ ଗଣତନ୍ତ୍ରକୁ ସଫଳ, ଗଣତନ୍ତ୍ରର ସଫଳତା ପଥରେ ଅନ୍ତରାୟ ସୃଷ୍ଟି କରୁଛି, ବାଧା ସୃଷ୍ଟି କରୁଛି। ସେଗୁଡ଼ାକ କ'ଣ ନା ଅସମାନତା, ନିରକ୍ଷରତା, ଆଞ୍ଚଳିକତାବାଦ, ନକ୍ସଲବାଦ, ବେକାରୀ, ବେରୋଜଗାରୀ, ଲିଙ୍ଗଗତ ବୈଷମ୍ୟତା ଆଦି ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକ ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ ସୃଷ୍ଟି କରୁଛି। ତ ଗୋଟେ ଗୋଟେ କରି ଆଲୋଚନା କରିବା। ଦେଖ, ଫାଷ୍ଟ ଆସିଲା ଅସମାନତା। ଅସମାନତା କ'ଣ? ଇନଇକ୍ୱାଲିଟି। ଇନଇକ୍ୱାଲିଟି ମାନେ ବୁଝିଯାଉଥିବ, ସମାନତାର ବିପରୀତ ଅସମାନତା। ତ ଦେଖ, ଦେଇଛି ଦେଖ, ଭାରତୀୟ ସମ୍ବିଧାନ ତଥା ଗଣତାନ୍ତ୍ରିକ ପ୍ରକ୍ରିୟାରେ ସର୍ବଦା ସମାନତାକୁ ପ୍ରାଧାନ୍ୟ ଦିଆଯାଇଛି। ସମ୍ବିଧାନର ମୁଖବନ୍ଧ, ମୌଳିକ ଅଧିକାର, ରାଷ୍ଟ୍ର ନିର୍ଦ୍ଦେଶକ ନୀତିଗୁଡ଼ିକରେ ମଧ୍ୟ ସମାନତାକୁ ସ୍ୱୀକାର କରାଯାଇଛି। ସେଗୁଡ଼ିକ ରାଷ୍ଟ୍ର ନୀତି ନିର୍ଦ୍ଧାରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି ଏବଂ ଏଥିମଧ୍ୟରୁ କେତେକର ଉପଲବ୍ଧିରେ ବ୍ୟତିକ୍ରମ ଦେଖାଦେଲେ ନ୍ୟାୟପାଳିକାର ବା ନ୍ୟାୟାଳୟର ଆଶ୍ରୟ ବି ନିଆଯାଇପାରିବ। ଏହା ସତ୍ତ୍ୱେ ବ୍ୟାପକ ବାସ୍ତବ ରୂପାୟନ ଓ ସ୍ଥିତିରେ ଅସମାନତା ସର୍ବଦା ଦେଖାଯାଇଥାଏ, ଯାହା ଗଣତାନ୍ତ୍ରିକ ପ୍ରକ୍ରିୟାକୁ ପ୍ରତିହତ କରିଥାଏ। ଏହି ଅସମାନତାକୁ ଗୁଡ଼ିକ ହେଲା ଅର୍ଥନୈତିକ ଅସମାନତା, ସାମାଜିକ ଅସମାନତା, ରାଜନୈତିକ ଅସମାନତା ଏବଂ ଲିଙ୍ଗଗତ ବୈଷମ୍ୟତା ବା ଲିଙ୍ଗଗତ ଅସମାନତା। ତ ଅସମାନତା ଏକ ଏମିତି ଜିନିଷ ଯାହା ଲୋକମାନଙ୍କ ମଧ୍ୟରେ କ'ଣ ଅସନ୍ତୋଷ ସୃଷ୍ଟି କରିଥାଏ, ଆଉ ଅସମାନତା ଗଣତାନ୍ତ୍ରିକ ପ୍ରକ୍ରିୟାର ସଫଳତା ପଥରେ ମଧ୍ୟ ବାଧା ସୃଷ୍ଟି କରିଥାଏ। ଭାରତୀୟ ସମ୍ବିଧାନର ଯେଉଁ ମୁଖ୍ୟବନ୍ଧ ରହିଛି, ପ୍ରିଏମ୍ବଲ୍, ତାପରେ ଫଣ୍ଡାମେଣ୍ଟାଲ ରାଇଟ୍ସ, DPSP, ଯେଉଁଟା ରାଷ୍ଟ୍ର ନିର୍ଦ୍ଦେଶକ ନୀତି ନିୟମ, ଏଗୁଡ଼ାକ ସମାନତା ଉପରେ ସର୍ବଦା ଗୁରୁତ୍ୱ ପ୍ରଦାନ କରୁଛି। ଭାରତ ମଧ୍ୟ ସର୍ବଦା ଚେଷ୍ଟା କରୁଛି ତାହାର ବାସିନ୍ଦାମାନଙ୍କୁ, ତାହାର ଅଧିବାସୀମାନଙ୍କୁ ବା ଯାହାର ଜନସାଧାରଣଙ୍କୁ ସମାନତା ପ୍ରଦାନ କରିବା ପାଇଁ। କିନ୍ତୁ ତଥାପି ବହୁ ଆଳରୁ ଅସମାନତା ମଧ୍ୟ ମୁଣ୍ଡ ଟେକିଛି। ଏମିତି କେତେକ କ୍ଷେତ୍ର ଅଛି ଯେଉଁଥିରେ ଲୋକମାନେ ନିଜର ଅଧିକାର ବା କ୍ଷମତାର ଯଦି ବ୍ୟତିକ୍ରମ ଉପଲବ୍ଧି କରନ୍ତି, ତାହେଲେ ସେମାନେ ନ୍ୟାୟାଳୟର ଆଶ୍ରୟ ମଧ୍ୟ ନେଇପାରିବେ। ତଥାପି ଭାରତବର୍ଷରେ କେତେକ ଅର୍ଥନୈତିକ ଅସମାନତା, ସାମାଜିକ ଅସମାନତା, ରାଜନୈତିକ ଅସମାନତା ଏବଂ ଲିଙ୍ଗଗତ ଅସମାନତା ଦେଖା ଦେଇଥାଏ, ଯାହାକି ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଏକ ବଡ଼ ଆହ୍ୱାନ ରୂପେ ଦେଖାଯାଉଛି। ତ ଅର୍ଥନୈତିକ ଅସମାନତା, ଇକୋନୋମିକ୍ ଇନଇକ୍ୱାଲିଟି, ଅର୍ଥାତ୍ ଧନୀ ଓ ଦରିଦ୍ରଙ୍କ ମଧ୍ୟରେ ଥିବା ତାରତମ୍ୟକୁ ବା ପାର୍ଥକ୍ୟକୁ ଅର୍ଥନୈତିକ ଅସମାନତା କୁହାଯାଏ। ଭାରତ ଧନୀ କିନ୍ତୁ ଭାରତୀୟ ଗରିବ। ଅର୍ଥନୈତିକ ଦୃଷ୍ଟିକୋଣରୁ ସମଗ୍ର ପୃଥିବୀରେ ଭାରତ ହେଉଛି ଦ୍ୱିତୀୟ ସର୍ବବୃହତ ଅସମ ଦେଶ। ଅର୍ଥାତ୍ ଭାରତବର୍ଷରେ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଅସମାନତା ଦେଖାଯାଇଥାଏ। ଧନୀ ଆଉ ଦରିଦ୍ରଙ୍କ ମଧ୍ୟରେ ଭାରତବର୍ଷରେ ବ୍ୟାପକ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଭାରତବର୍ଷରେ ଭାରତ ଧନୀ କିନ୍ତୁ ଭାରତୀୟମାନେ ସର୍ବଦା ଗରିବ। ଆଉ ଭାରତର ସମ୍ପତ୍ତିର ପ୍ରାୟ 54% କେବଳ କୋଟିପତିମାନଙ୍କ ନିୟନ୍ତ୍ରଣରେ ରହିଛି। ଦେଖିବ, ଭାରତରେ ଯିଏ ଗରିବ ସେ ପ୍ରଚୁର ଗରିବ, ଭାରତରେ ଯିଏ ଧନୀ ସେ ପ୍ରଚୁର ଧନୀ। ଏଠାରେ ମଧ୍ୟବିତ୍ତ ପରିବାର ସବୁଠାରୁ ଦୁର୍ଦ୍ଦଶା ଭୋଗ କରନ୍ତି। ତ ଏଇଟା ଆସିଲା ଅର୍ଥନୈତିକ ଅସମାନତା। ଯଦି ଅର୍ଥନୀତି କ୍ଷେତ୍ରରେ ବା ଇକୋନୋମିକ୍ କ୍ଷେତ୍ରରେ ଯଦି ଇନଇକ୍ୱାଲିଟି ଦେଖାଯିବ, ଅସମାନତା ଦେଖାଯିବ, ତାହେଲେ ଭାରତବର୍ଷରେ ଗଣତନ୍ତ୍ର କେବେ ମଧ୍ୟ ସଫଳତା ପାଇପାରିବ ନାହିଁ। ନେକ୍ସଟ ଆସିବ ସାମାଜିକ ଅସମାନତା, ଅର୍ଥାତ୍ ସାମାଜିକ ପଦମର୍ଯ୍ୟାଦା, ପ୍ରତିଷ୍ଠା, କ୍ଷମତା, ଲିଙ୍ଗ, ବୟସ, ବର୍ଗ ଆଦି ଆଧାରରେ ସମାଜରେ ଲୋକମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଖାଯାଏ, ତାହାକୁ ସାମାଜିକ ଅସମାନତା କୁହାଯାଏ। ଦେଖିବ, ସମାଜ କ୍ଷେତ୍ରରେ ମଧ୍ୟ ଦେଖିବ, ଯିଏ ଟିକେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିବେ ସିଏ ସବୁ ପ୍ରକାର ସୁବିଧା ସୁଯୋଗ ପାଉଥିବ, କ୍ଷମତା ମଧ୍ୟ ତା ପାଖରେ ରହୁଥିବ। ଠିକ୍ ସେହିପରି ଭାବରେ କହିଲା ଯେ ସାମାଜିକ ପଦମର୍ଯ୍ୟାଦା, କ୍ଷମତା, ପ୍ରତିଷ୍ଠା, ଲିଙ୍ଗ, ବୟସ, ବର୍ଗ ଆଦି ଆଧାରରେ ସମାଜର ଲୋକମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଖାଯାଏ, ତାହାକୁ ସାମାଜିକ ଅସମାନତା ବା ସୋସିଆଲ ଇନଇକ୍ୱାଲିଟି ବୋଲି କୁହାଯାଇଥାଏ। ତେଣୁ ଯେତେ ପର୍ଯ୍ୟନ୍ତ ସାମାଜିକ ଅସମାନତା କ୍ଷେତ୍ରରେ ପରିବର୍ତ୍ତନ ନ ଆସିଛି, ସମାଜରେ ସମସ୍ତଙ୍କୁ ସମାନତା ନ ମିଳିଛି, ସେତେ ପର୍ଯ୍ୟନ୍ତ ମଧ୍ୟ ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ। ଲିଙ୍ଗଗତ ଅସମାନତା ବା ଲିଙ୍ଗଗତ ବୈଷମ୍ୟତା, ଏଇଟା ତୁମକୁ 3 ମାର୍କ 2 ମାର୍କିଆ କ୍ୱେଶ୍ଚନରେ ପଚାରନ୍ତି, what is gender inequality ବା ଲିଙ୍ଗଗତ ଅସମାନତା ବା ଲିଙ୍ଗଗତ ବୈଷମ୍ୟ କ'ଣ ବୋଲିକି। ତ ଲିଙ୍ଗଗତ ବୈଷମ୍ୟତା ବା ଅସମାନତା ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଏକ ବଡ଼ ଆହ୍ୱାନ। ଅର୍ଥନୈତିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ପଦମର୍ଯ୍ୟାଦା ଆଦି କ୍ଷେତ୍ରରେ ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ତାରତମ୍ୟକୁ ଲିଙ୍ଗଗତ ବୈଷମ୍ୟ ବୋଲି କୁହାଯାଇଥାଏ। କ'ଣ କହିଲା ନା, ଅର୍ଥନୀତି କ୍ଷେତ୍ରରେ, ସାମାଜିକ ପଦମର୍ଯ୍ୟାଦା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଯୁକ୍ତି କ୍ଷେତ୍ରରେ ପୁରୁଷ ଏବଂ ନାରୀମାନଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ଦେଖାଯାଏ ବା ଯେଉଁ ତାରତମ୍ୟ ଦେଖାଯାଏ, ତାହାକୁ ଲିଙ୍ଗଗତ ବୈଷମ୍ୟତା ବା ଲିଙ୍ଗଗତ ଅସମାନତା କୁହାଯିବ। ବୁଝିପାରିଲ? ନର୍ମାଲି ଦେଖ, ଲିଙ୍ଗଗତ ବୈଷମ୍ୟତା କ'ଣ? ପୁରୁଷ ଓ ନାରୀମାନଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଥିବା ଅସମାନତାକୁ ଲିଙ୍ଗଗତ ଅସମାନତା କୁହାଯାଏ। ଏହା ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଏକ ବଡ଼ ଆହ୍ୱାନ। ଯଦି ତୁମକୁ 2 ମାର୍କିଆ କ୍ୱେଶ୍ଚନ୍ ପଚାରୁଛି, ତାହେଲେ ଫାଷ୍ଟ 2ଟା ପଏଣ୍ଟ ତୁମେ ଲେଖିଦେବ। ଲିଙ୍ଗଗତ ଅସମାନତା ନାରୀମାନଙ୍କ ପ୍ରତି ଥିବା ଲିଙ୍ଗଗତ ପକ୍ଷପାତିତାକୁ ବୁଝାଇଥାଏ। ଆମ ସମାଜ ନାରୀମାନଙ୍କୁ ଦୁର୍ବଳ ବୋଲି ବିବେଚନା କରେ ଏବଂ ନାରୀମାନଙ୍କୁ ପୁରୁଷମାନଙ୍କର ଅଧସ୍ତନ ବୋଲି ମଧ୍ୟ ବିବେଚନା କରିଥାଏ, ଯାହା ନାରୀ ଓ ପୁରୁଷମାନଙ୍କ ମଧ୍ୟରେ ତାରତମ୍ୟ ସୃଷ୍ଟି କରିବା ସହ ଏମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି କରିଥାଏ ଏବଂ ଏହା ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ବଡ଼ ଆହ୍ୱାନ ସୃଷ୍ଟି କରୁଛି। ବୁଝିପାରିଲ? ଲିଙ୍ଗଗତ ଅସମାନତା କ'ଣ କରୁଛି? ନାରୀ ଆଉ ପୁରୁଷମାନଙ୍କ ମଧ୍ୟରେ ଏକ ବିବାଦ ସୃଷ୍ଟି କରୁଛି, ଏକ ପାର୍ଥକ୍ୟ ସୃଷ୍ଟି କରୁଛି ଏବଂ ନାରୀମାନଙ୍କୁ ସର୍ବଦା କ'ଣ ନିମ୍ନ ସ୍ତରର ବା ପୁରୁଷମାନଙ୍କର ଅଧସ୍ତନ ବୋଲିକି ବିବେଚନା କରାଯାଉଛି, ନାରୀମାନଙ୍କୁ ଦୁର୍ବଳ ବୋଲି ବିବେଚନା କରାଯାଉଛି, ଯାହା ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଏକ ଆହ୍ୱାନ। କାରଣ ଗଣତନ୍ତ୍ର ପ୍ରକ୍ରିୟା ସର୍ବଦା କ'ଣ ସମାନତା ଉପରେ ଗୁରୁତ୍ୱ ପ୍ରଦାନ କରୁଛି। ଏହାର ଏକ ବୈଶିଷ୍ଟ୍ୟ ଥିଲା କ'ଣ? ମୌଳିକ ସମାନତା, ଅର୍ଥାତ୍ ଲିଙ୍ଗ ଆଧାରରେ ମଧ୍ୟ ତୁମେ ଯେକୌଣସି ଲିଙ୍ଗର ହୋଇଥାଉ ନା କାହିଁକି, ତୁମକୁ କ'ଣ ସମାନତା ପ୍ରଦାନ କରାଯିବ। କିନ୍ତୁ ଏ ଲିଙ୍ଗଗତ ବୈଷମ୍ୟତା କ'ଣ କରୁଛି ନା ନାରୀ ଆଉ ପୁରୁଷମାନଙ୍କ ମଧ୍ୟରେ ଏକ ପାର୍ଥକ୍ୟ ସୃଷ୍ଟି କରୁଛି। ତାପରେ ଆସିବ ନିରକ୍ଷରତା, ଅର୍ଥାତ୍ ନିରକ୍ଷରତା କ'ଣ? ଇଲିଟ୍ରେସି ମାନେ ଅଶିକ୍ଷିତ ଯେଉଁଟା। ଭାରତରେ ଦେଖିବ ବହୁ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ ଶିକ୍ଷାର ଆଲୋକରୁ ବଞ୍ଚିତ ରହୁଛନ୍ତି। ତ ଶିକ୍ଷା ଗଣତନ୍ତ୍ରର ସଫଳତା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଦେଖିବ, ଶିକ୍ଷା ହେଉଛି ଏକମାତ୍ର ପନ୍ଥା ଯାହାଦ୍ୱାରା କ'ଣ ଲୋକମାନଙ୍କର ବିକାଶ ହେଇପାରିବ, ଆଉ ଶିକ୍ଷା ଦ୍ୱାରା ହିଁ ଗଣତନ୍ତ୍ରର ବିକାଶ ହେଇପାରିବ। ଯଦି ଲୋକମାନେ ଶିକ୍ଷିତ ହୋଇଥିବେ, ତାହେଲେ ସବୁ ପ୍ରକାର ବିଷୟରେ ସେମାନେ ଜାଣିପାରିବେ, ନିଜର ଅଧିକାର କ'ଣ, ନିଜର କର୍ତ୍ତବ୍ୟ କ'ଣ ବିଷୟରେ ମଧ୍ୟ ସେମାନେ ଜାଣିପାରିବେ। ତେଣୁ ନିରକ୍ଷରତା ହେଉଛି ସାକ୍ଷରତାର ବିପରୀତ, ଅର୍ଥାତ୍ ନିରକ୍ଷରତା ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଏକ ବଡ଼ ବିପଦ ବା ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏହା ନାଗରିକମାନଙ୍କୁ ସଚେତନ ଜାଗ୍ରତ କରାଇଥାଏ। ଦେଶର ଅର୍ଥନୈତିକ ପ୍ରଗତି ପାଇଁ ଏହା ଜରୁରୀ ଅଟେ। ଶିକ୍ଷାକୁ ବିକାଶର ଏକ ମାଧ୍ୟମ ରୂପେ ମଧ୍ୟ ଗ୍ରହଣ କରାଯାଇଥାଏ ଏବଂ ନିରକ୍ଷରତା ସମଗ୍ର ମାନବ ଜାତି ପାଇଁ ଏକ ଅଭିଶାପ ଓ ଏକ ଆହ୍ୱାନ ମଧ୍ୟ। ବୁଝିପାରିଲ? ଶିକ୍ଷା ହେଉଛି ଏକମାତ୍ର ପନ୍ଥା ଯାହାଦ୍ୱାରା ଦେଶର ପ୍ରଗତି ହେଇପାରିବ, ଲୋକମାନଙ୍କର ବିକାଶ ହେଇପାରିବ ଏବଂ ଦେଶର ଅର୍ଥନୈତିକ ପ୍ରଗତି ପାଇଁ ମଧ୍ୟ ଶିକ୍ଷାର ଆବଶ୍ୟକତା ରହିଅଛି। ତେଣୁ ନିରକ୍ଷରତା ସର୍ବଦା ମାନବ ଜାତି ପାଇଁ ଏକ ଅଭିଶାପ, ଏକ ବଡ଼ ଆହ୍ୱାନ। ନିରକ୍ଷରତା ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ବଡ଼ ବିପଦ। ଭାରତର ଅଧିକାଂଶ ରାଜ୍ୟରେ ଏହା ଏକ ବଡ଼ ଆହ୍ୱାନ। ଭାରତର ଅଧିକାଂଶ ରାଜ୍ୟରେ କ'ଣ, ସମଗ୍ର ଭାରତବର୍ଷରେ ନିରକ୍ଷରତା ଏକ ବଡ଼ ବିପଦ ରୂପେ ଦେଖାଯାଉଛି। ଲୋକମାନେ ଯଦି ପଢ଼ିବେନି, ଲୋକମାନେ ଶିକ୍ଷିତ ରହିବେନି, ତାହେଲେ ସରକାର ତିଆରି କରୁଥିବା ରୁଲ୍ସ ରେଗୁଲେସନ୍ ବିଷୟରେ ମଧ୍ୟ ସେମାନେ ଜାଣିପାରିବେନି, ଯାହା କ'ଣ ଗଣତନ୍ତ୍ରର ସଫଳତା ପଥରେ ଅନ୍ତରାୟ ସୃଷ୍ଟି କରିବ। ବ୍ରିଟିଶ ଶାସନର ପରିସମାପ୍ତି ପରଠାରୁ 2011 ମସିହା ପର୍ଯ୍ୟନ୍ତ ଭାରତର ସାକ୍ଷରତା ହାର 12%ରୁ 74, 74%କୁ ବୃଦ୍ଧି ପାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହା ଏକ ବଡ଼ ଆହ୍ୱାନ। ବ୍ରିଟିଶ ଶାସନ କଥା ଯଦି ଦେଖିବା, ସେହି ସମୟରେ କ'ଣ ନାରୀମାନେ ତ ସମ୍ପୂର୍ଣ୍ଣ ଶିକ୍ଷାରୁ ବଞ୍ଚିତ ହେଉଥିଲେ ଏବଂ ଗରିବମାନେ ମଧ୍ୟ ଶିକ୍ଷାରୁ ବଞ୍ଚିତ ହେଉଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବହୁତ ପରିବର୍ତ୍ତନ ଆସିଛି। ଦେଖ, ଶିକ୍ଷାର ବା ସାକ୍ଷରତା ହାର 12%ରୁ 74%କୁ ବୃଦ୍ଧି ପାଇଛି। ତଥାପି କ'ଣ ଭାରତରେ ନିରକ୍ଷରଙ୍କ ସଂଖ୍ୟା ପ୍ରଚୁର ରହିଛନ୍ତି, ଯାହା ଗଣତନ୍ତ୍ର ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଛି। ତେଣୁ ଯଦି ଗଣତନ୍ତ୍ର ପ୍ରକ୍ରିୟା ତ ସଫଳତା ପାଇବାର ଅଛି, ତାହେଲେ କ'ଣ ସମସ୍ତେ ଶିକ୍ଷିତ ହେବାକୁ ବାଧ୍ୟ। ତାପରେ ଦେଖ, ଆଞ୍ଚଳିକତାବାଦ, ରିଜିଓନାଲିଜିମ୍। ଆଞ୍ଚଳିକତାବାଦ କ'ଣ? ଆଞ୍ଚଳିକତାବାଦ ହେଉଛି ନିଜ ଅଞ୍ଚଳକୁ, ଦେଖ, ଯେତେବେଳେ ଏକ ଗୋଷ୍ଠୀର ଲୋକମାନେ ନିଜ ଅଞ୍ଚଳକୁ ଅତ୍ୟଧିକ ଭଲ ପାଇବା ପ୍ରଦର୍ଶନ କରିବେ, ନିଜ ଅଞ୍ଚଳର ଉନ୍ନତି ପାଇଁ ଚେଷ୍ଟା କରିବେ ଏବଂ ଅନ୍ୟ ଅଞ୍ଚଳକୁ ସେମାନେ ଘୃଣା ଦୃଷ୍ଟିରେ ଦେଖିବେ, ଅନ୍ୟ ଅଞ୍ଚଳର ଲୋକମାନଙ୍କୁ ସେମାନେ ଘୃଣା ଦୃଷ୍ଟିରେ ଦେଖିବେ, ହିଂସା ମନୋଭାବ ପ୍ରଦର୍ଶନ କରିବେ, ସେତେବେଳେ ତାହାକୁ ଆଞ୍ଚଳିକତାବାଦ କୁହାଯିବ। ବୁଝିପାରିଲ? ଯେ ନିଜ ଅଞ୍ଚଳକୁ ଅତ୍ୟଧିକ ଭଲ ପାଇବା ପ୍ରଦାନ କରି ଅନ୍ୟ ଅଞ୍ଚଳକୁ ଘୃଣା ଦୃଷ୍ଟିରେ ଦେଖିଲେ ଓ ହିଂସା ମନୋଭାବ ପୋଷଣ କଲେ ତାହାକୁ ଆଞ୍ଚଳିକତାବାଦ କୁହାଯାଏ। ଏଟା ଗୋଟେ 2 ମାର୍କ 3 ମାର୍କିଆ କ୍ୱେଶ୍ଚନ୍ ପଚାରେ, ଆଞ୍ଚଳିକତାବାଦ କ'ଣ ବୋଲିକି, what is ରିଜିଓନାଲିଜିମ୍? ଆଞ୍ଚଳିକତାବାଦ ତ ନିଜ ଅଞ୍ଚଳକୁ ଭଲ ପାଇବା ପ୍ରଦର୍ଶନ କରି ଅନ୍ୟ ଅଞ୍ଚଳକୁ ଘୃଣା ବା ହିଂସା ଦୃଷ୍ଟିରେ ଦେଖିଲେ ତାହାକୁ ଆଞ୍ଚଳିକତାବାଦ ବୋଲିକି କୁହାଯିବ। ଦେଖ ପିଲାମାନେ, ନିଜ ଅଞ୍ଚଳକୁ ଭଲ ପାଇବା କିଛି ଖରାପ କଥା ନୁହଁ, କିନ୍ତୁ ନିଜ ଅଞ୍ଚଳକୁ ଭଲ ପାଇବା ପ୍ରଦର୍ଶନ କରି ଅନ୍ୟ ଅଞ୍ଚଳ ପ୍ରତି ଘୃଣା ଦୃଷ୍ଟି ପ୍ରଦର୍ଶନ କରିବା ହେଉଛି ଏକ ଅନ୍ୟାୟ। ତେଣୁ ଆଞ୍ଚଳିକତାବାଦ କ'ଣ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଏକ ଚ୍ୟାଲେଞ୍ଜ ବା ଆହ୍ୱାନ ସୃଷ୍ଟି କରୁଛି। ଆଞ୍ଚଳିକତାବାଦ ହେଉଛି ମହାଜାତୀୟ ଚେତନାର ପରିପନ୍ଥୀ, ଅର୍ଥାତ୍ ଆମେ ଜାତୀୟ ଏକତା ଉପରେ ଗୁରୁତ୍ୱ ପ୍ରଦାନ କରୁଛୁ, ଅର୍ଥାତ୍ ସମଗ୍ର ଭାରତର ଏକତା ଉପରେ ଆମେ ଗୁରୁତ୍ୱ ପ୍ରଦାନ କରୁଛୁ, କିନ୍ତୁ ଆଞ୍ଚଳିକତାବାଦ ତାହାର ବିପରୀତ ପଥକୁ ଦେଖାଉଛି। ଇଏ କହୁଛି ନିଜ ଅଞ୍ଚଳକୁ କେବଳ ଭଲ ପାଅ, ଅନ୍ୟ ଅଞ୍ଚଳ କଥା ତମେ ଭୁଲିଯାଅ, ତାଙ୍କ ପ୍ରତି ଘୃଣା ମନୋଭାବ ପ୍ରଦର୍ଶନ କର। ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ବିଭିନ୍ନତା ମଧ୍ୟରେ ଏକତା, ବହୁ ସଂସ୍କୃତିବାଦ, ଜାତୀୟ ଏକତା, ଅଖଣ୍ଡତା, ସଂହତି, ସାର୍ବଭୌମତ୍ୱ ତଥା ସହଯୋଗୀ ସଂଘବାଦ ଓ ଶାନ୍ତିପୂର୍ଣ୍ଣ ସହାବସ୍ଥାନକୁ ପ୍ରୋତ୍ସାହନ କରୁଥିଲେ ମଧ୍ୟ ଏ ଦିଗରେ ଏକ ପ୍ରମୁଖ ଆହ୍ୱାନ ହେଉଛି ଆଞ୍ଚଳିକତାବାଦ। ଭାରତୀୟ ଗଣତାନ୍ତ୍ରିକ ପ୍ରକ୍ରିୟା ତା କ'ଣ କହୁଛି ନା ବିଭିନ୍ନତା ମଧ୍ୟରେ ଏକତା, ବହୁ ସଂସ୍କୃତିବାଦ, ବିଭିନ୍ନ ପ୍ରକାର ସଂସ୍କୃତି ଭାଷାର ଲୋକମାନଙ୍କୁ ନେଇ ଏକ ଏକତାପୂର୍ଣ୍ଣ ସହାବସ୍ଥାନକୁ ସେ ଗୁରୁତ୍ୱ ପ୍ରଦାନ କରୁଛି। ଜାତୀୟ ଏକତା ଉପରେ, ନ୍ୟାସନାଲ୍ ୟୁନିଟି ଉପରେ ଗୁରୁତ୍ୱ ପ୍ରଦାନ କରୁଛି।
ଅଖଣ୍ଡତା, ଅର୍ଥାତ୍ ଖଣ୍ଡ ବିଖଣ୍ଡିତ ନ ହୋଇ ଗୋଟିଏ ସହିତ ଏକତାବଦ୍ଧ ଭାବରେ ରହିବାକୁ ସିଏ ଗୁରୁତ୍ୱ ପ୍ରଦାନ କରୁଛି। କିନ୍ତୁ ତଥାପି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଏବଂ ସଂଘବାଦ ଉପରେ ଗୁରୁତ୍ୱ ପ୍ରଦାନ କରୁଥିଲେ ମଧ୍ୟ ଭାରତବର୍ଷରେ ଆଞ୍ଚଳିକତାବାଦ ହେଉଛି ଏକ ପ୍ରମୁଖ ଆହ୍ୱାନ। ବ୍ରିଟିଶ ସରକାରଙ୍କର ବିଭାଜନ ନୀତି, କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ, ଅର୍ଥନୈତିକ ବିକାଶରେ ଆଞ୍ଚଳିକ ବୈଷମ୍ୟ, ଭାଷା ବିବାଦ, ସୀମା ଓ ନଦୀ ଜଳ ବିବାଦ, ଆଞ୍ଚଳିକ ରାଜନୈତିକ ଦଳ ଆଦି ବିଭିନ୍ନ କାରଣ ଯୋଗୁଁ ଆଞ୍ଚଳିକତାବାଦ ସୃଷ୍ଟି ହୋଇଥାଏ। ତାପରେ ଦେଖ ନକ୍ସଲବାଦୀ ସମସ୍ୟା। ଏ ନକ୍ସଲବାଦୀ ସମସ୍ୟାଟା ବି କ'ଣ ନା ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଏକ ଆହ୍ୱାନ ବା ବିପଦ। ନକ୍ସଲବାଦ ହେଉଛି ଏକ ଉଗ୍ର ଓ ହିଂସାତ୍ମକ ଗଣ ଆନ୍ଦୋଳନ, ଯାହା ସକଳ ପ୍ରକାର ଅନ୍ୟାୟ ଏବଂ ଅତ୍ୟାଚାର ବିରୁଦ୍ଧରେ ଅଭିପ୍ରେତ। ଏହି ନକ୍ସଲବାଦ ଆନ୍ଦୋଳନଟା କ'ଣ? ଏକ ଉଗ୍ର ଏବଂ ହିଂସାତ୍ମକ ଗଣ ଆନ୍ଦୋଳନ। ଦେଖ, ନକ୍ସଲବାଦ ଯେତେବେଳକୁ ଆରମ୍ଭ ହୋଇଥିଲା ସେତେବେଳକୁ ଏହା ଖରାପ ଜିନିଷ ନଥିଲା, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ଏହା ଖରାପ ସ୍ଥିତିକୁ ପହଞ୍ଚିଗଲାଣି। ତ ଫାଷ୍ଟ ନକ୍ସଲବାଦ ଆରମ୍ଭ ହୋଇଥିଲା 1967 ମସିହା ମେ 24 ତାରିଖରେ ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାର ନକ୍ସଲବାରୀ ବ୍ଲକରୁ ଏକ କୃଷକ ଆନ୍ଦୋଳନ ରୂପରେ ନକ୍ସଲବାଦ ସୃଷ୍ଟି ହୋଇଥିଲା। ଏହା ମନ୍ଥର, ଶାନ୍ତିପୂର୍ଣ୍ଣ, ସାମ୍ବିଧାନିକ ଓ ବୈଧାନିକ ପ୍ରକ୍ରିୟାରେ ବିଶ୍ୱାସ ନ କରି ବିପ୍ଳବ, ବଳ ପ୍ରୟୋଗ, ହିଂସା, ରକ୍ତପାତ ମାଧ୍ୟମରେ ସାମାଜିକ ନ୍ୟାୟ ଓ ଅର୍ଥନୈତିକ ସମାନତା, ରାଜନୈତିକ ସ୍ୱତନ୍ତ୍ରତା, ମାନବିକ ମର୍ଯ୍ୟାଦା ଜାହିର କରିବାକୁ ଚାହିଁଥାଏ। ନକ୍ସଲବାଦ ସର୍ବଦା ଦଳିତ ଶ୍ରେଣୀର ଲୋକମାନଙ୍କ ପାଇଁ କାମ କରିଥାଏ। କୃଷକ, ଶ୍ରମିକ, ଆଦିବାସୀ, ଦରିଦ୍ର, ଅସହାୟ ଲୋକଙ୍କ ପାଇଁ ଏମାନେ ସଂଗ୍ରାମ କରନ୍ତି। ଯେଉଁମାନେ କି ସମାଜରେ ଶୋଷିତ ଏବଂ ନିଷ୍ପେଷିତ ସାଧାରଣ ଜନତା ଅଛନ୍ତି, ଏଇ ନକ୍ସଲବାଦ ସେଇମାନଙ୍କ ପାଇଁ ଏକ ସଂଗ୍ରାମ ରୂପରେ ସଂଗ୍ରାମ ଜାରି ରଖି ଏକ ସଂଗ୍ରାମ ରୂପରେ ସେମାନେ ଉଭା ହେଇଥିଲେ। କିନ୍ତୁ ସେମାନଙ୍କର ପ୍ରଧାନ ଭୁଲ କ'ଣ? ଏମାନେ ମନ୍ଥର ଗତିକୁ ବିଶ୍ୱାସ କରନ୍ତି ନାହିଁ, ଶାନ୍ତିପୂର୍ଣ୍ଣ ସାମ୍ବିଧାନିକ ବୈଧାନିକ ପ୍ରକ୍ରିୟାରେ ମଧ୍ୟ ଏମାନେ ବିଶ୍ୱାସ କରନ୍ତି ନାହିଁ। ଏମାନେ ବଳ ପ୍ରୟୋଗ କରିବା, ବିପ୍ଳବ କରିବା, ହିଂସା କରିବା, ରକ୍ତପାତ କରିବା ମାଧ୍ୟମକୁ ଏମାନେ ବିଶ୍ୱାସ କରନ୍ତି। ତେଣୁ ନକ୍ସଲବାଦ ଏକ ସମସ୍ୟା, ଯାହାକି ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସଫଳତା ଆଣିବାରେ ବାଧା ସୃଷ୍ଟି କରୁଛି। ଏବେ ଦେଖ, ରକ୍ତପାତ ସୃଷ୍ଟି କରୁଥିବ, ହିଂସା ସୃଷ୍ଟି କରୁଥିବ, ବିପ୍ଳବ ସୃଷ୍ଟି କରୁଥିବ, ଯାହା ଲୋକମାନଙ୍କ ମଧ୍ୟରେ ଏକ ବିପରୀତ ମନୋଭାବ ସୃଷ୍ଟି ହେଉଥିବ, ଯାହା ଗଣତାନ୍ତ୍ରିକ ପ୍ରକ୍ରିୟା କେବେ ମଧ୍ୟ ସମର୍ଥନ କରିବ ନାହିଁ। ଏହି ନକ୍ସଲବାଦ ଆନ୍ଦୋଳନ ପୂର୍ବ ଭାରତର ବିଭିନ୍ନ ରାଜ୍ୟ ଯଥା ମଧ୍ୟପ୍ରଦେଶ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ସମେତ ସମଗ୍ର ଭାରତବର୍ଷକୁ ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ଏହା ସମଗ୍ର ଭାରତବର୍ଷରେ କ'ଣ ପୃଥିବୀର ଏକ ବିରାଟ ସମସ୍ୟା ରୂପେ ଉଭା ହେଇଛି। ଏ ଗଣତାନ୍ତ୍ରିକ ପ୍ରକ୍ରିୟା ଯଦି ସଫଳତା ପାଇବାର ଅଛି, ତାହେଲେ ଯଥାଶୀଘ୍ର ନକ୍ସଲବାଦ ସମସ୍ୟାର ମଧ୍ୟ ଅନ୍ତ ହେବା ଆବଶ୍ୟକ। ଏତିକି ଆସିଲା ତୁମର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ବିପଦ ବା ଆହ୍ୱାନ। କ'ଣ କ'ଣ ନା ଅସମାନତା। ଅସମାନତା ଭିତରେ କ'ଣ କ'ଣ ଆସିବ ନା ସାମାଜିକ ଅସମାନତା, ଲିଙ୍ଗଗତ ଅସମାନତା, ଅର୍ଥନୈତିକ ଅସମାନତା ଆଉ ରାଜନୈତିକ ଅସମାନତା। ତାପରେ ଆସିବ କ'ଣ? ନିରକ୍ଷରତା ଆଉ ଆଞ୍ଚଳିକତାବାଦ, ଆଉ ଲାଷ୍ଟକୁ ଆସିବ କ'ଣ? ନକ୍ସଲବାଦ ସମସ୍ୟା। ଏତିକି ଜିନିଷ ଆମର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ ବା ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଯଦି ଏଇ ଜିନିଷ ଗୁଡ଼ାକର ସମାଧାନ ହେଇପାରିବ, ତାହେଲେ ଭାରତବର୍ଷରେ ଏକ ସଫଳ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରଚଳିତ ହୋଇପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ଭିଡ଼ିଓ ବନାଇବା ପାଇଁ ଯାହା ମୋତେ ମୋଟିଭେଟ୍ ପ୍ରଦାନ କରିବ। ନେକ୍ସଟ ଭିଡ଼ିଓରେ ଆମେ ମେରିଟ୍ସ ଏବଂ ଡିମେରିଟ୍ସ ବିଷୟରେ ପଢ଼ିବା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର, ଆଉ କ'ଣ କଣ୍ଡିସନ୍ ଗୁଡ଼ାକ ରହିଛି ଗୋଟେ ସକ୍ସେସଫୁଲ୍ ଡେମୋକ୍ରେସି ପାଇଁ, ସେଗୁଡ଼ାକ ମଧ୍ୟ ଆମେ ଆଲୋଚନା କରିବା। ଆଜିର ଭିଡ଼ିଓରେ ଏତିକି ଥାଉ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଜୟ ଜଗନ୍ନାଥ।